ଖରାଦିନରେ ବନ୍ୟା ସମସ୍ୟା। ଖରାଦିନରେ ସାଧାରଣତଃ ପାଣି ନ ମିଳିବାର, ନଳକୂପ ଶୁଖିଯିବାର ଚିତ୍ର ଦେଖିଛୁ, କିନ୍ତୁ ଏଠି ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ଏ ହେଉଛି ବଲାଙ୍ଗୀର ଦୃଶ୍ୟ। 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିବା ଏହି ଜିଲ୍ଲାର ସହର ଉପକଣ୍ଠ ବିଷ୍ଣୁମୁଣ୍ଡାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ରାସ୍ତାରେ ପାଣି ସୁଅ ପରି ଚାଲିଛି। ପ୍ରାୟ 3 ଫୁଟ ଉଚ୍ଚର ପାଣି ରାସ୍ତା ଉପରେ ଚାଲିଥିବା ବେଳେ ଜମିବାଡ଼ି, ଘର ସବୁକିଛି ଜଳମଗ୍ନ ହୋଇଛି। 10ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆସିଛନ୍ତି। ବଲାଙ୍ଗୀର ସହରରେ ବାରମ୍ବାର ବାଇପାସ୍ ଦାବି ହେଉଥିବା ବେଳେ ଏବେ ଏହାର କାମ ଆରମ୍ଭ ହୋଇଛି। ଏ ରାସ୍ତା ଦେଇ ବିଷ୍ଣୁମୁଣ୍ଡାର ପୋଖରୀ ଯାଉଥିବାରୁ ତାକୁ ଗତକାଲି ସନ୍ଧ୍ୟାରେ ପାଣି କଟାଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ବଲାଙ୍ଗୀର ଅର୍ଜୁନପୁର ରାସ୍ତାରେ ଯାଉଥିବା ଯାତ୍ରୀ ଓ ଯାନବାହନ ସମସ୍ତେ ଏହି କୃତ୍ରିମ ବନ୍ୟାରେ ହଇରାଣ ହେଉଛନ୍ତି। ଭୀଷଣ ଖରାରେ ଯେତେବେଳେ ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି, ସେତେବେଳେ କିଭଳି ଏହାର ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀ ଏଭଳି ଖାମଖିଆଲି ପଦକ୍ଷେପ ନେଇଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ। ଖରାଦିନରେ ବନ୍ୟା ସମସ୍ୟା। ଖରାଦିନରେ ସାଧାରଣତଃ ପାଣି ନ ମିଳିବାର, ନଳକୂପ ଶୁଖିଯିବାର ଚିତ୍ର ଦେଖିଛୁ, କିନ୍ତୁ ଏଠି ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିଛି। ଏ ହେଉଛି ବଲାଙ୍ଗୀର ଦୃଶ୍ୟ। 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିବା ଏହି ଜିଲ୍ଲାର ସହର ଉପକଣ୍ଠ ବିଷ୍ଣୁମୁଣ୍ଡାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ରାସ୍ତାରେ ପାଣି ସୁଅ ପରି ଚାଲିଛି। ପ୍ରାୟ 3 ଫୁଟ ଉଚ୍ଚର ପାଣି ରାସ୍ତା ଉପରେ ଚାଲିଥିବା ବେଳେ ଜମିବାଡ଼ି, ଘର ସବୁକିଛି ଜଳମଗ୍ନ ହୋଇଛି। 10ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଆସିଛନ୍ତି। ବଲାଙ୍ଗୀର ସହରରେ ବାରମ୍ବାର ବାଇପାସ୍ ଦାବି ହେଉଥିବା ବେଳେ ଏବେ ଏହାର କାମ ଆରମ୍ଭ ହୋଇଛି। ଏ ରାସ୍ତା ଦେଇ ବିଷ୍ଣୁମୁଣ୍ଡାର ପୋଖରୀ ଯାଉଥିବାରୁ ତାକୁ ଗତକାଲି ସନ୍ଧ୍ୟାରେ ପାଣି କଟାଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ବଲାଙ୍ଗୀର ଅର୍ଜୁନପୁର ରାସ୍ତାରେ ଯାଉଥିବା ଯାତ୍ରୀ ଓ ଯାନବାହନ ସମସ୍ତେ ଏହି କୃତ୍ରିମ ବନ୍ୟାରେ ହଇରାଣ ହେଉଛନ୍ତି। ଭୀଷଣ ଖରାରେ ଯେତେବେଳେ ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି, ସେତେବେଳେ କିଭଳି ଏହାର ଦାୟିତ୍ୱରେ ଥିବା ବିଭାଗୀୟ କର୍ମଚାରୀ ଏଭଳି ଖାମଖିଆଲି ପଦକ୍ଷେପ ନେଇଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ।